ଆଜି ଆମେ ବାହାରିଲୁ ଗୋଟିଏ ସୁନ୍ଦର ଜାଗାକୁ। ତ ଆପଣମାନେ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଆପଣମାନଙ୍କୁ ସେ ଜାଗା ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ତ ଆମେ ପାଖାପାଖି ପହଞ୍ଚି ଆସିଲୁଣି। ତ ଆଜି ଆମେ ଯୁଆଡ଼େ ଯାଉଛୁ, ତ ଆପଣମାନଙ୍କୁ କହିବି କହିଥିଲି, ତ ଏପର୍ଯ୍ୟନ୍ତ ମୁଁ କହିନି କିଛି। ତ ଆମେ ଆଜି ଯାଉଛୁ ମିନି କେଦାରନାଥ, ଯେଉଁଟାକି ଆମ ଓଡ଼ିଶାରେ ରହିଛି ମିନି କେଦାରନାଥ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା କାଇମାଟିଆ ପଞ୍ଚାୟତରେ ବରାଙ୍ଗୀଠାରେ ପ୍ରଭୁ ଜଗତେଶ୍ୱରଙ୍କର ମନ୍ଦିର ନିର୍ମାଣ ହୋଇଛି, ଯାହା ଦେଖିବାକୁ ଅବିକଳ କେଦାରନାଥ ମନ୍ଦିର ପରି। ଉତ୍ତରାଖଣ୍ଡରେ କେଦାରନାଥ ମନ୍ଦିର ଢାଞ୍ଚାରେ ଏହି ମନ୍ଦିର ତିଆରି ହୋଇଛି, ଯେଉଁଟାକି ଓଡ଼ିଶାରେ ଆମର ବହୁତ ହି ଫେମସ୍ ହେଇ ଆସିଲାଣି। ତ ଆମର ଏଠି ଯାଉ ଆମେ ସେତେ ଭାଗ୍ୟଶାଳୀ ବୋଲି ଏଠାରେ ଆମ କେଦାରନାଥଙ୍କ ଦର୍ଶନ ଆମେ ପାଇପାରିବା। ହଉ, ଆମ ପୂଜାଟା ସରିଲା ବହୁତ ଭଲରେ ଭଲରେ। ତ ଏଠି ଆମେ ଠାକୁରଙ୍କ ଦର୍ଶନ ସାରିକି ବାହାରକୁ ଆସିଲୁ। ବାହାରେ ଚାରିପଟ ଟିକେ ବୁଲାବୁଲି କଲୁ। ଠାକୁରଙ୍କ ମନ୍ଦିର ବହୁତ ହିଁ ସୁନ୍ଦର ମାନେ ଲାଗୁଥିଲା। ମନ୍ଦିର ଏତେ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି, ତ ଅବିକଳ ପୁରା କେଦାରନାଥ ମନ୍ଦିର ପରି ହିଁ ଦେଖାଯାଉଛି। ତ ସାଇଡ଼କୁ ଆଉ ଗୋଟେ ଜୟ ଶ୍ରୀରାମ ମାନେ ହନୁମାନଙ୍କର ମନ୍ଦିର ବି ଅଛି, ତ ସେଠି ବି ଦର୍ଶନ କଲୁ। ତାପରେ ଗାର୍ଡ଼େନ୍ ବି ହେଇଛି, ତ ଫୁଲ ଗଛ ଗୁଡ଼ାକ ବହୁତ ସୁନ୍ଦର ଭାବରେ ସଜାଇକି ରଖିଛନ୍ତି। ତ ବାସ୍ ବୁଲାବୁଲି ସରିଲା, ଠାକୁରଙ୍କ ଦର୍ଶନ ସରିଲା, ତ ବହୁତ ହି ଶାନ୍ତିପୂର୍ଣ୍ଣ ଭାବରେ ଆମ ମନଟା ବି ପୁରା ଶାନ୍ତି ହେଇଗଲା। ତ ବାସ୍ ସରିଲା, ଦେନ୍ ଆମେ ଏବେ ଘରକୁ ବାହାରିଲୁ। ତ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେଖା ହେବ।